ଜଗତସିଂହପୁର ଜିଲ୍ଲା କୋଟଗଣା ଗ୍ରାମର ଆଦର୍ଶ ବେହେରା, ଯିଏ ସୁଦୂର ଆଫ୍ରିକାର ସୁଦାନ ଅଞ୍ଚଳରେ ରହି ଆସୁଥିଲେ, ସେଠାରେ ଗୃହଯୁଦ୍ଧ କାରଣରୁ ସେ ଆସିପାରୁନଥିଲେ। ଆଜି ସେ ଆଦର୍ଶ ବେହେରା ଫେରି ଆସିଛନ୍ତି, ଓଡ଼ିଶା ଫେରି ଆସିଛନ୍ତି, ଏୟାରପୋର୍ଟରେ ଓହ୍ଲାଇଛନ୍ତି। ଏହାକୁ ନେଇ ତାଙ୍କ ପରିବାର ବର୍ଗଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କ ଭଉଣୀଙ୍କ ଅଛନ୍ତି ଆମ ପାଖରେ, ତାଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ କି ଆଜି ଯେଉଁ ଭାଇ ଆପଣଙ୍କ ଫେରି ଆସିଛନ୍ତି, ଦୀର୍ଘ ଦିନ ପରେ ଭାଇ ଫେରି ଆସିଛନ୍ତି, ଏହାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏମ୍ଏଲ୍ଏଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ବହୁତ ବହୁତ କଷ୍ଟରେ ଆଜି ଉଦ୍ଧାର କରିଛନ୍ତି ଆମ ଭାଇକି, ବହୁତ ଖୁସି ଅଛୁ।
ଦୀର୍ଘ ଦିନର ଅପେକ୍ଷା ପରେ ଆଜି ଯେଉଁ ଭାଇ ଆସିଛନ୍ତି, ଫେରି ଆସିଛନ୍ତି, ତାଙ୍କୁ ନେଇ ଭଉଣୀ ମଧ୍ୟ ବହୁତ ଖୁସି ଅଛନ୍ତି, ପରିବାର ମଧ୍ୟ ଖୁସି ଅଛନ୍ତି, ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି। ତାଙ୍କ ଦାଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଆଜି ଫେରି ଆସିଛନ୍ତି, କ'ଣ କହିବେ?
ଫେରି ଆସିଛନ୍ତି, ବହୁତ ଖୁସି। ସେଇ ସକାଶେ କାଲି ଶୁଣିଲେ, ଯେମିତି ଖବର ପାଇଲେ ପୁଅ ଆସୁଛି, ରାତି ସାରା କେହି ଶୋଇନାହାନ୍ତି। ସକାଳେ କେମିତି ଭୁବନେଶ୍ୱର ଯିବେ, ଏୟାରପୋର୍ଟ ଯିବେ, ପୁଅକୁ ଆଣିକି ଆସିବେ ଘରକୁ, ବହୁତ ଖୁସି ଲାଗୁଛି।
ଯେତେବେଳେ ତାଙ୍କୁ ଦେଖିଲେ ଏୟାରପୋର୍ଟରେ ଓହ୍ଲେଇଛନ୍ତି, ସେତେବେଳେ ଆପଣ କେମିତି ଅନୁଭବ କଲେ?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା, କେମିତି ଭଗବାନ ଆଣି ପହଞ୍ଚେଇ ଦେଇଛନ୍ତି ଆମ ପୁତୁରାକୁ, ବହୁତ ଭଲ।
ସେ ଯେଉଁ ଗୃହବନ୍ଦୀ ଅବସ୍ଥାରେ ସେ ରହୁଥିଲେ, ସେଠାରେ
ବହୁତ କଷ୍ଟ, ବହୁତ କଷ୍ଟ କରିଛି ସେ। ଏବେ ସେ କହୁଥିଲା, ନ୍ୟୁଜ୍ରେ କହୁଥିଲା, ବାଇଟ୍ ଦେଉଥିଲା, ମାନେ ବହୁତ କଷ୍ଟ ସେ ସହିଛି। ଖାଇବାକୁ ବିସ୍କୁଟ୍ ଫିସ୍କୁଟ୍ ଦେଉଥିଲେ, ଗୋଟେ ବିସ୍କୁଟ୍ ଦେଲେ ଦିନମାନ ସାରା ବସେଇ ଦେଉଥିଲେ। ଏ ବହୁତ କଷ୍ଟ କରିଛି। ଯେମିତି ଦେଢ଼ ମାସ କଷ୍ଟ କରିଛି, ସେ ଉପରବାଲା ଭଗବାନ ଜାଣିଛନ୍ତି ସେ କେମିତି କଷ୍ଟ କରିକି ଆସିଛି। ଭଲ ଲାଗୁଛି, ଖୁସି ଲାଗୁଛି, ଆମ ପୁତୁରା ପଳେଇ ଆସିଛି ଆମ ପାଖକୁ।
ତାଙ୍କର ଭାଇ ବୋହୂ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ଫେରି ଆସିଛନ୍ତି, ଆପଣଙ୍କ ପରିବାରର ଜଣେ ଭାଇ ଫେରି ଆସିଛନ୍ତି, ଆଉ କେମିତି ଲାଗୁଛି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଆମ ପରିବାର ଖାଇବା ପିଇବା ବି ଭୁଲି ଯାଇଥିଲା 3-4 ମାସ ହେଲାଣି, ଆଉ ବହୁ କଷ୍ଟରେ ରହୁଥିଲୁ ଆମେ। ଏବେ ବହୁତ ଖୁସି ଲାଗୁଛି, ଭାଇ ଫେରି ଆସିଛନ୍ତି ଆମର। ଆଉ କ'ଣ କହିବି, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ମିଶିକି ନେଇ ଆସିଛନ୍ତି ଆମ ଭାଇକି। ଆଉ କିଛି କହିବାର ନାହିଁ।
ଯେତେବେଳେ ଏୟାରପୋର୍ଟରେ ଦେଖିଲେ, କେତେ ଖୁସି ଲାଗିଲା?
ଏୟାରପୋର୍ଟ ତ ମୁଁ ଯାଇନି, କିନ୍ତୁ ଭିଡ଼ିଓରେ ଦେଖିଲା ପରେ ମୁଁ ବହୁତ ଖୁସି ଅଛି।
ଆଉ କିଛି ସମୟ ପରେ ସେ ଆପଣଙ୍କ ଗହଣରେ ଆସି ପହଞ୍ଚିବେ, କେମିତି କ'ଣ ଅନୁଭବ କରେ?
ଆମ ଘରେ ଆସି, ଆମ ଘର ତ ପୁରା ଅନ୍ଧକାର ଭଳିଆ ହେଇଯାଇଥିଲା, ମାନେ ସମସ୍ତେ କାନ୍ଦ ବୋବାଳିରେ ଥିଲେ, ଖାଇବା ପିଇବା ବି ଭୁଲି ଯାଇଥିଲେ। ଏବେ ଆମ ଘରକୁ ଆସିଲା ପରେ ସମସ୍ତେ ବହୁତ ଖୁସି ହେଇଯିବେ।
ନିଶ୍ଚିନ୍ତ ଭାବରେ ଆଉ କିଛି ସମୟ ପରେ ଆଦର୍ଶ ବେହେରା ଯିଏ ଏଠାରେ ଆସି ପହଞ୍ଚିବେ, ଗାଁରେ ଆସି ପହଞ୍ଚିଲେ ଗାଁରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି। ଗାଁର ଗ୍ରାମବାସୀ, ପରିବାର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଆଦର୍ଶ ବେହେରା ଦୀର୍ଘ ଦିନ ପରେ ଆଜି ଘରକୁ ଫେରୁଛନ୍ତି। ଜଗତସିଂହପୁର ଉମାକାନ୍ତ ପାତ୍ର, ଖବର ଓଡ଼ିଶା।